ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଯାଇଥିଲୁ ଘଟଗାଁ ମା ତାରିଣୀ ପୀଠ। ତ ବର୍ତ୍ତମାନ ଆମେ ଘଟଗାଁରେ ଅଛୁ ମା ତାରିଣୀଙ୍କ ପୀଠରେ। ଆମର ବର୍ତ୍ତମାନ ମନ୍ଦିରର ପହଡ଼ ବନ୍ଦ ହେଇଯାଇଛି। ଆଉ ଦେଖନ୍ତୁ କେତେ ମାନେ ଭକ୍ତଗଣ ସବୁ ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ, ବହୁତ ଗହଳି ଲାଗି ରହିଛି। ଆଉ ଏଠି ଆମର ରହିଛି ଜୋତା ଷ୍ଟାଣ୍ଡ, ବିନା ମୂଲ୍ୟରେ ଏଠି ଜୋତା ରଖି ହୁଏ। ଆମେ ଏଠି ରଖିକି ଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କ ଦର୍ଶନ କରିସାରି ଏବେ ବାହାରେ ଆସିକି ଆମେ ଫଟୋ ସୁଟ୍ କରୁଥିଲୁ। ପ୍ରଥମେ ଆମେ ଯାଇଥିଲୁ ଘଟଗାଁ ମା ତାରିଣୀ ଟେମ୍ପୁଲ। ମାଆଙ୍କ ଦର୍ଶନ କରିକି ଫେରିବା ବାଟରେ ଆମର ଦରଗୁଡ଼ି ଶିଳା ପଡ଼େ। ତ ଇଆଡ଼େ ଟିକେ ଭିତରକୁ ପଡ଼େ ମେନ୍ ରୋଡ଼ରୁ। ଆମେ ପଳେଇ ଆସିଲୁ ଦରଗୁଡ଼ି ଶିଳା ବୁଲିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ଏଇଠି ମାନେ ବୋଉ ବୁଟୁ ଭୂତ ଫିଲ୍ମ ଯେବେ ସୁଟିଂ ହେଲା, ତା ପରଠୁ ଏଇ ଜାଗାଟା ମାନେ ଫେମସ୍ ହେଇଯାଇଛି। କିନ୍ତୁ ତା ପୂର୍ବରୁ ମୁଁ ଆଗରୁ ଆସିଥିଲି ଥରେ। ଆଉ ବୋଉ ବୁଟୁ ଭୂତ ପରେ ଯେହେତୁ ଟିକେ ଫେମସ୍ ହେଇଯାଇଛି, ଆଉ ଥରେ ଆମର ଆସିବାକୁ ଇଚ୍ଛା ହେଲା। ଇଆଡ଼େ ଦେଖନ୍ତୁ, ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯିବୁ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ବାଉଣ୍ଡ୍ରି। ବାଉଣ୍ଡ୍ରି ସାଇଡ଼ରେ ଆମେ ଯାଉଛୁ। ପାଣି ସେଇପଟେ ଅଛି, ଦେଖନ୍ତୁ, ଏଠି ପାଣି ଅଛି। ଆମେ ଏବେ ଏଇ ରାସ୍ତାରେ ଯିବୁ, ଯାଇକି ଆଗରେ ଦେଖିବୁ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ଯିବା ପାଇଁ ଭାରି ଅସୁବିଧା ହେଉଛି, ହେଲେ ବି ଆମେ ଯାଉଛୁ, କାହିଁକି ନା ଭିଡ଼ିଓ କରିକି ଦେଖେଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାଣି ପାଖରେ। ପାଣି ପୁରା ନୀଳ, କେତେ ସଫା ପାଣି ଦେଖନ୍ତୁ, ପଥର ଦେଖାଯାଉଛି। ୟାଠୁ ସଫା ପାଣି ଆଉ କେହି ଆପଣଙ୍କୁ ଦେଖେଇ ପାରିବେନି ଭିଡ଼ିଓରେ। ବାह ବାହ ବାହ ବାହ, କି ସୁନ୍ଦର ଦୃଶ୍ୟ!
ଆମେ ସେଟା ଗୋଟେ ବ୍ଲଗ ଗୋଟେ କରିଦେବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଦରଗୁଡ଼ି ଶିଳାର ନିମ୍ନ ଭାଗ। ଇଆଡ଼େ ଏଇଭଳିଆ କିଛି ରହିଛି, ଯୁଆଡ଼େ କି ବେଶୀ ଲୋକ ଆସିପାରନ୍ତିନି, କାହିଁକିନା ଏପଟେ ବାଇକ୍ କି କାର୍ କିଛି ଆସିବନି, ଆପଣଙ୍କୁ ଚାଲିକି ଆସିବାକୁ ପଡ଼ିବ। ତ ଲୋକମାନେ ତ ପରିଶ୍ରମ କରିକି ଚାଲିକି ଇଆଡ଼େ ଆସନ୍ତିନି, ସେଇ ବାହାରୁ ବାହାରୁ ସେ ବୁଲିକି ପଳୁଅନ୍ତି। ଆମେ କିନ୍ତୁ ଇଆଡ଼େ ଆସିଛୁ ଚାରିଜଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରାସ୍ତାରେ ଆମେ ଯାଇଥିଲୁ ସେପଟକୁ, ଏବେ ଫେରୁଛୁ। ତ ଇଏ ରହିଛି ସେଇ ରାସ୍ତା, ପଦଚଲା ରାସ୍ତା। ଇଆଡ଼େ ଆପଣମାନେ ଆସିବେନି ଏକୁଟିଆ, କୁଆଡ଼େ କ'ଣ ବାହାରିବ ଯଦି ବାଘ ଭାଲୁ, ଭାରି ଅସୁବିଧା ହେବ। ଆମେ ଚାରିଜଣ ଆସିଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆଉ ଗୋଟେ ଲୋକେସନରେ ଅଛୁ ସେଇ ଦରଗୁଡ଼ି ଶିଳାର। ଦେଖନ୍ତୁ, ଏଠି ଗଛ ଗୁଡ଼ା କେମିତି ପାଣି ଭିତରେ ରହିକି ଶୁଖି ଯାଇଛି, ଶୁଖିକି ମରିଯାଇଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେ ଯେଉଁ ବନ୍ଧଟାରେ, ଯେଉଁ ଡ୍ୟାମ୍ଟା ଯାହାକୁ କୁହାଯାଏ। ଦେଖନ୍ତୁ, ଏଇଟା କ'ଣ ବ୍ୟାରେଜ? ହଁ, ଆମର ବନ୍ଧ ହଉ ଓଡ଼ିଆରେ।
ଭିତରେ ଇଏ ଆସୁଥିବ ଯଦି କୋଉଠି ଗୋଟେ।
ଇଏ ଦେଖନ୍ତୁ, ପ୍ରଥମେ ଆମେ ସେଇଆଡ଼େ ଯାଇଥିଲୁ, ସିଆଡ଼ୁ ବୁଲିକି ଆସି ସାରିଲୁଣି। ଏଇଠି ପାଣିଟା ଆମର ରହୁଛି, ଗେଟ୍ ଉଠେଇଲେ ଇଆଡ଼େ ଆସିବ। ଇଆଡ଼େ ଦେଖନ୍ତୁ କୋଉ ଭଳିଆ ଅଛି ଭିଉ ଏଇ।